ଓଡ଼ିଶାରେ ଆଜି 1434 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 889 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 545 ଜଣ ସ୍ଥାନୀୟ ସଂକ୍ରମିତ। 29ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 320, ଖୋର୍ଦ୍ଧା ଜିଲ୍ଲାରୁ 218, ରାୟଗଡ଼ା ଜିଲ୍ଲାରୁ 197, କଟକ ଜିଲ୍ଲାରୁ 123, ଗଜପତି ଜିଲ୍ଲାରୁ 91, ସୁନ୍ଦରଗଡ଼ରୁ 76, ପୁରୀରୁ 65, ଯାଜପୁରରୁ 57, ସମ୍ବଲପୁରରୁ 51, କନ୍ଧମାଳରୁ 44, ଭଦ୍ରକରୁ 25, ମାଲକାନଗିରିରୁ 24, କେନ୍ଦ୍ରାପଡ଼ାରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34,913ରେ ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 13,404ରେ ପହଞ୍ଚିଛି। ସୁରଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସୁରଜିତ, ଯେଉଁଭଳି ଭାବେ ବର୍ତ୍ତମାନ ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ଗଞ୍ଜାମ ଜିଲ୍ଲା ଯଦି କହିବା ସ୍ଥିତି ଗମ୍ଭୀର ରହିଛି। ଆଜି ମଧ୍ୟ ଖବର ଆସିଛି ଗଞ୍ଜାମରୁ, କାରଣ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 100 ବର୍ତ୍ତମାନ ଟପିଯାଇଛି, ବର୍ତ୍ତମାନ 103ରେ ପହଞ୍ଚି ଯାଇଛି। ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାକାର?
ନିଶ୍ଚିତ ରୂପରେ ପ୍ରିୟଙ୍କା, ଗଞ୍ଜାମ ଜିଲ୍ଲାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଦେଖନ୍ତୁ, ଯେଉଁଭଳି ଭାବେ ଫିଗର ମିଳିଛି ଏବଂ ଆଜି ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ସୂଚନା ମିଳିଛି, 320 ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ଆକ୍ରାନ୍ତ ସଂଖ୍ୟା 10,992କୁ ବୃଦ୍ଧି ପାଇଛି। ଠିକ୍ ସେଇଭଳି ଜିଲ୍ଲାରେ ମଧ୍ୟ ମୃତ୍ୟୁ ସଂଖ୍ୟା 4 ଆଜି ଆସିଛି। ତେଣୁ ଏ ସଂଖ୍ୟା 100 ଟପିଲା, ମାନେ ସଂଖ୍ୟା ହେଉଛି ମୃତ୍ୟୁ ସଂଖ୍ୟା 103 ବୋଲି କହିପାରିବା ଯେ ରାଜ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଥମ ଜିଲ୍ଲା ଯୋଉଠିକି 100 ଟପିଛି ମୃତ୍ୟୁ ସଂଖ୍ୟା। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଏହାକୁ ରୋକାଯାଇପାରିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ମଧ୍ୟ ଜିଲ୍ଲାରେ ଦେଖନ୍ତୁ, ଦୁଇଟି କୋଭିଡ କେୟାର ସେଣ୍ଟର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ ଯେ ବ୍ରହ୍ମପୁର ଏମକେଜି ମେଡିକାଲ ଶିଶୁ ବିଭାଗରେ ଏବଂ ଅଶ୍ୱିନ ମେଡିକାଲରେ। ତେବେ ବର୍ତ୍ତମାନ ଜିଲ୍ଲାରେ 4050 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ରହିଥିବା ବେଳେ 5000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମର ମଧ୍ୟ ବ୍ୟବସ୍ଥା ରହିଛି। ତା ସହିତ ହୋମ କ୍ୱାରେଣ୍ଟାଇନରେ କିଭଳି ସଂକ୍ରମିତଙ୍କୁ ରଖାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏସବୁ ବ୍ୟତୀତ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗାଁ ଗାଁ ଏବଂ ଘର ଘର ବୁଲି ମଧ୍ୟ ହେଲ୍ଥ ସ୍କ୍ରିନିଂ କରାଯାଉଛି ଏବଂ ଯେଉଁମାନଙ୍କର ଅବସ୍ଥା ଟିକେ ଗୁରୁତର ସେମାନଙ୍କୁ ପଜିଟିଭ ଚିହ୍ନଟ ହେଲା ପରେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଜିଲ୍ଲାପାଳ ଯେଉଁଭଳି ଭାବେ କାଲି ସୂଚନା ଦଉଥିଲେ ଯେ ରୋଗୀ କେବେ ହେଲେ ଲକ୍ଷଣ ଲୁଚାନ୍ତୁ ନାହିଁ, ଯଦି ଶେଷ ଅବସ୍ଥାରେ ଯଦି ଆସନ୍ତି, ଯେତେବେଳେ ଅକ୍ସିଜେନ କମିଥାଉଛି ସେତେବେଳେ ଡାକ୍ତର ଚିକିତ୍ସା କରିବା ପାଇଁ ମଧ୍ୟ ହାତରେ ଆଉ କିଛି ବ୍ୟବସ୍ଥା ନଥାଉଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢୁଛି। ତେଣୁ ଲକ୍ଷଣ ନ ଲୁଚାଇ ଯଦି ଆଗୁଆ ଯଦି ଆମେ ଯଦି ଜଣେଇ ପାରିବା ତାହେଲେ ତାର ଚିକିତ୍ସାର ସୁବ୍ୟବସ୍ଥା କରାଯାଇପାରିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଥିଲେ। ପ୍ରିୟଙ୍କା।
ନିହାତି ଭାବେ ସୁରଜିତ, କିନ୍ତୁ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ଗମ୍ଭୀର ସ୍ଥିତି ରହିଛି, ଚିନ୍ତା ମଧ୍ୟ ବଢୁଛି, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଆଗକୁ ଏ ନେଇ କିଛି ଆଉ କଡ଼ା କଟକଣା ଜାରି କରାଯାଇପାରେ କି, ଏ ସମ୍ଭାବନା ମଧ୍ୟ ଆମେ କହିପାରିବା?
ହଁ, ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବେ ଅନଲକ୍ 3ର ଗାଇଡଲାଇନ ଜାରି ହେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲା ପାଇଁ କଣ କଣ ଗାଇଡଲାଇନ ହେବ ପୁରା ସ୍ପଷ୍ଟ ଭାବେ ନିର୍ଦ୍ଦେଶ କରିଛନ୍ତି ଯେ ସାପ୍ତାହିକ ସଟଡାଉନ ରହିବ ଏବଂ ଲକଡାଉନ ମଧ୍ୟ ଅପରାହ୍ନ 4ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁଟା ରହୁଛି ଏବଂ ସକାଳ 5ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି ଏବଂ ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତା ରଖିବା ଏହାକୁ କଡ଼ାକଡ଼ି କରାଯାଉଛି। ଯଦି ଏସବୁ ନିୟମ ଉଲ୍ଲଂଘନ କରୁଛି ତା ଉପରେ କଣ ପଦକ୍ଷେପ ଗ୍ରହଣ କରାଯିବ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଏବଂ ଦୋକାନୀ ସେଭଳି ପଞ୍ଚସୂତ୍ରୀ ନିୟମ ମଧ୍ୟ ଜାରି ରଖିବାକୁ କୁହାଯାଉଛି। ବିଶେଷ କରି ସାନିଟାଇଜ, ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସ କଡ଼ାକଡ଼ି କରାଯାଉଛି। ଏବେ ଜିଲ୍ଲାରେ ଏଭଳି କଡ଼ାକଡ଼ି କରାଯାଉଛି ଏବଂ ଜିଲ୍ଲାର ମଧ୍ୟ ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ବ୍ରହ୍ମପୁର ସହରକୁ ବିଶେଷ କରିକି ସହର ଭିତରୁ କେହି ପ୍ରବେଶ କରିପାରିବେନି ଏବଂ ସହର ବାହାରକୁ ମଧ୍ୟ କେହି ଯିବାର ମଧ୍ୟ ସୁଯୋଗ ମିଳିବନି। ଯଦି
ସୁରଜିତ, ଗୋଟେ କଥା ଏଠି ଜାଣିବାକୁ ଚାହିଁବୁ, କାରଣ ଲୋକମାନଙ୍କର ବର୍ତ୍ତମାନ ସହଯୋଗ ବା ସଚେତନତା ଆଉ ଅଧିକ ଜରୁରୀ ହୋଇପଡୁଛି। ଯେତେବେଳେ କି ଲୋକମାନେ ଯାଉଛନ୍ତି, ପରିବା ଦୋକାନ କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଯାଉଛନ୍ତି, ବଜାରକୁ ଯେତେବେଳେ ଯାଉଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି ସେଇଥି ମଧ୍ୟରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ସେଇ ସବୁ ଜାଗାରେ, ସେଇ ସବୁ ଜାଗା ଗୁଡ଼ିକରେ କେତେ ଫୋକସ୍ ରଖାଯାଇଛି, ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ କେତେ ଅଧିକ ଦିଆଯାଇଛି ଫୋକସ୍?
ହଁ, ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ପୂର୍ବରୁ ଯୋଉଭଳି ଭାବେ ଲୋକଙ୍କର ଟିକେ ସଚେତନତା ସେତେଟା ଅଧିକ ନଥିଲା, କମ ଥିଲା ଏବଂ ଭିଡ଼ ଜମାଉଥିଲେ, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକଙ୍କ ମନରେ ସଚେତନତା ବଢିଛି ଏବଂ ଜିଲ୍ଲା ପ୍ରଶାସନ ଯୋଉ ଗାଇଡଲାଇନ ଜାରି କରିଛନ୍ତି ଯେ ଦୋକାନ ବାହାରେ ଗହଳି ଚହଳି ନ କରିବା, ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ଟିକେ ଏହା ଟିକେ କମ ଟିକେ ଭିଡ଼ ଦେଖିବାକୁ ମିଳିଛି। କାହିଁକି ବ୍ୟାରିକେଡ ଦୋକାନ ଆଗରେ ବ୍ୟାରିକେଡ ବନ୍ଧା ଯାଇଛି ଏବଂ ଜିଲ୍ଲା ପ୍ରଶାସନ ଯୋଉ ଗାଇଡ ନିୟମ କରିଛନ୍ତି ସେ ଗାଇଡ ନିୟମ ମଧ୍ୟ ଲୋକ ବର୍ତ୍ତମାନ ସେ ଦେଖୁଥିବାର ଟିକେ ନଜରକୁ ଆସୁଛି। ତ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନର ଯଦି ସହଯୋଗ କରିବେ ଏବଂ ଗାଇଡଲାଇନ ନିଶ୍ଚିତ ରୂପେ ପାଇବ ବୋଲି ଆଶା କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।